ପୂର୍ବତନ ବିଧାୟକ ଅରୁଣ ଦେଙ୍କ ଦେହାନ୍ତ ପରେ ଏବେ ତାଙ୍କର ସମ୍ପତ୍ତି ଓ ଘରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପାଖାପାଖି 1.5 କୋଟିରୁ ଅଧିକ ଟଙ୍କାର ଜାଗା ଉପରେ ନିର୍ମାଣ ହୋଇଥିବା ବାସଭବନ ବିକ୍ରି ହେବ ନା ତାଙ୍କ ସ୍ମୃତି ରକ୍ଷା ପାଇଁ କିଛି ନୂଆ ଯୋଜନା ରହିଛି, ତାକୁ ନେଇ ଆଲୋଚନା ଜାରି ରହିଛି। ବାସଭବନକୁ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ବ୍ୟବହାର କରିବା ପାଇଁ ଦାଦାଙ୍କୁ ଭଲ ପାଉଥିବା ଲୋକେ ଦାବି କରୁଛନ୍ତି। ସେପଟେ ଦାଦାଙ୍କ ଘର ବିକ୍ରି ହେବ ବୋଲି ହେଉଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ତାଙ୍କ ଭଉଣୀ ବାସନ୍ତୀ ଦେ ଚକ୍ରବର୍ତ୍ତୀ। ବାଲେଶ୍ୱରରେ ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି କବିତା ପାତ୍ର।
ପ୍ରତିବର୍ଷ କିନ୍ତୁ ଆସନ୍ତି?
ମୁଁ ପ୍ରତିବର୍ଷ ଆସେ।
ଆସିବା ପଛରେ ଉଦ୍ଦେଶ୍ୟ, ଏଥର ଉଦ୍ଦେଶ୍ୟ କ'ଣ ଆପଣଙ୍କର ଅଛି?
ବାଲେଶ୍ୱର ଆସିବା, ବାଲେଶ୍ୱର ମୋ ଜନ୍ମ ମାଟି। ଏଇ ଘରେ ବଡ଼ ହେଇଛି, ଏଇଠି ପାଠ ପଢ଼ିଛି, ଏଇଠି ଚାକିରି କରୁଥିଲି। ଆଉ ଦାଦା ଜନନେତା ଥିଲେ, ତାଙ୍କ ସହ ସାଧାରଣ ମଣିଷଙ୍କ ସାଙ୍ଗରେ ମିଳିମିଶିକି ଥିଲି। ସେ it's like a pilgrimage. Baleswar ଆସିବା ମୋର ଗୋଟେ ତୀର୍ଥଯାତ୍ରା।
ଦାଦା ଚାଲିଯିବା ପରେ ଏବେ ସମସ୍ତେ ଭାବୁଛନ୍ତି, ବାଲେଶ୍ୱରବାସୀ ଭାବୁଛନ୍ତି ତାଙ୍କର ଏଇ ଘର ମାନେ ବିକ୍ରି ବି ହେଇପାରେ କି ତାଙ୍କୁ ଏଇଟା ତାଙ୍କର ଏଇ ଘରକୁ ଗୋଟେ ସ୍ମୃତି ଟାଇପ୍ର କରାଯାଉ ବୋଲି ଏମିତି ଆଶା ବି କିଛି କରୁଛନ୍ତି। କିଏ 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 ବି ୟା ଉପରେ ବହୁତ ଆଲୋଚନା ବି ହେଉଛି। ୟା ଉପରେ ମ୍ୟାଡ଼ାମ୍, ଏ ଆପଣ ଯେହେତୁ ଉତ୍ତରାଧିକାରୀ ହିସାବରେ, ତାଙ୍କର ତ ଯେଉଁ କେହି ଉତ୍ତରାଧିକାରୀ ନାହାନ୍ତି, ଆପଣ ଉତ୍ତରାଧିକାରୀ ହିସାବରେ କ'ଣ ଭାବିଛନ୍ତି ଘରକୁ ନେଇକି?
ମୁଁ ସବୁ ମଣିଷଙ୍କର ଉତ୍ତରାଧିକାରୀ। ଆପଣ ବି ଜଣେ, ମୁଁ ବି ଜଣେ, ସିଏ ବି ଜଣେ। ଏତେ ସମ୍ପତ୍ତିର ମୋହ ନୁହେଁ। ଯେତେବେଳେ ଦାଦା ବଞ୍ଚିଥିଲେ ମଧ୍ୟ ଏଇ ଦାଦା, ଆମର ଆଉ ଜଣେ ବଡ଼ ଭାଇ, ଆମେ ସ୍ଥିର କରିଥିଲୁ ଏଇ ଘରଟାକୁ ଆମେ ସମାଜକୁ ଦେଇଦେବୁ। କିନ୍ତୁ ଠିକ୍ ସେଟା କାମକାରୀ ହେଇପାରିନଥିଲା। ଦାଦା ଅସମୟରେ ଚାଲିଗଲେ। ବର୍ତ୍ତମାନ ଗୋଟେ ବ୍ୟବସ୍ଥା ହେଇଛି, ଗୋଟେ କମିଟି ତିଆରି ହେଇଛି, ସ୍ମୃତି କମିଟି, ଦାଦାଙ୍କ ନାଁରେ ଅରୁଣ ଦେ ସ୍ମୃତି କମିଟି। ମୁଁ ସେଥିରେ ଜଣେ, ମୋତେ ସଭାପତି ରଖିଛନ୍ତି ଆଉ ଅନ୍ୟ ଲୋକମାନେ ଅଛନ୍ତି କାର୍ଯ୍ୟକାରୀ କମିଟି। ଏଇଠି ସ୍ମୃତି କମିଟି ରହିବ, ବିକ୍ରି ହେବ, ଏ ଘର ବିକ୍ରି ହେବ। ମୁଁ ବିକ୍ରି କରିବାରେ କୌଣସି ଗୋଟେ ରାୟ ଦେବିନି, ସାକ୍ଷୀ ଦେବିନି, ସମର୍ଥନ କରିବିନି। ସ୍ମୃତି ପରିଷଦ ହେଇକି ରହିବ, ସେମାନେ ରକ୍ଷଣାବେକ୍ଷଣ କରିବେ। ଆଗାମୀ ବର୍ଷ ବାବା ଭାଇଙ୍କର ବାର୍ଷିକ ବେଳକୁ ଫେରି ଆସିଲେ କ'ଣ ଡେଭଲପମେଣ୍ଟ ହେଉଛି ଦେଖାଯିବ, କି ଭାବରେ ସରକାରଙ୍କୁ ଦେବା କି ମ୍ୟୁନିସିପାଲିଟି ଦେବା। ବିକ୍ରି ହେବ।
ତଥାପି କ'ଣ ପ୍ଲାନିଂ, ମାନେ ଏବେ ତ ମାନେ ଏବେ ବର୍ତ୍ତମାନ ଏଇଭଳିଆ ଚାଲିବ ବର୍ଷେ ପର୍ଯ୍ୟନ୍ତ, ତାପରେ?
ଆମେ ଚାହୁଁଛୁ ଏଟା ସରକାରଙ୍କୁ ଦେଇଦେବୁ। ସରକାର ଯଦି ନେଇପାରିବେ, ଗୋଟେ ଲାଇବ୍ରେରୀ କରିବେ କି ମ୍ୟୁଜିୟମ୍ କରିବେ କି ସ୍ମୃତି କେନ୍ଦ୍ର କରିବେ, ୱେଲ୍ ଆଣ୍ଡ ଗୁଡ୍। କିନ୍ତୁ ସେସବୁ କାମ କରିଲେ ଟାଇମ୍ ଦରକାର। ମୁଁ ତ ବେଶୀ ଦିନ ରହିପାରିବିନି। ମୁଁ ସେଠି ଆମେରିକାରେ ଅଧ୍ୟାପନା କରେ, ମୋର କ୍ଲାସ୍ ଖୋଲିଯିବ ସେପ୍ଟେମ୍ବର ଫାଷ୍ଟ, ମୁଁ ଏଠି ରହିପାରିବିନି ଆଜ୍ଞା। ସେଥିପାଇଁ ଆପାତତଃ ଏ ବ୍ୟବସ୍ଥାଟା କରିକି ଯାଉଛି। ଯେଉଁମାନେ ଦାଦାଙ୍କୁ ଶ୍ରଦ୍ଧା କରନ୍ତି ଏବଂ ତାଙ୍କର ସହକର୍ମୀ, ତାଙ୍କ ସହ ଏତେ ବର୍ଷ କାମ କରୁଛନ୍ତି, ସମସ୍ତେ ବିଶ୍ୱସ୍ତ। ଦାଦାଙ୍କର ଲୋକମାନେ ସବୁ ବିଶ୍ୱସ୍ତ। ସେମାନେ ଦେଖାଶୁଣା କରିବେ, ରକ୍ଷଣାବେକ୍ଷଣ କରିବେ, ମୋର ଦୃଢ଼ ବିଶ୍ୱାସ। ଆଉ
ବାଲେଶ୍ୱର ଆପଣ ମ୍ୟାଡ଼ାମ୍ ଫେରିବେ ନା, ଯେହେତୁ ଆପଣ ଆମେରିକାରେ ରହୁଛନ୍ତି, ସେଟା କରୁଛନ୍ତି ଆମେରିକାରେ?
ଫେରିବି ବାଲେଶ୍ୱରକୁ, କିନ୍ତୁ not as a citizen to cast vote. ମୋର ପଲିଟିକାଲ ଆମ୍ବିସନ୍ କିଛି ନାହିଁ। I am not going to seek any political power. ମୁଁ ପଲିଟିସିଆନ୍ ଫ୍ୟାମିଲିର ଭଉଣୀ, ପଲିଟିସିଆନ୍ ଭଉଣୀ। ମୋ ବାପା ପଲିଟିସିଆନ୍, ଗାନ୍ଧୀ ସମୟରେ, ସେ ସ୍ୱାଧୀନତା ସଂଗ୍ରାମୀ। I respect politics, but I am not for that. ମୋର ପଲିଟିକ୍ସ ଆସିବି, ବଞ୍ଚିଥିବା ପର୍ଯ୍ୟନ୍ତ ଆସିବି।
କିନ୍ତୁ ଆପଣ ସେଇଠି ରହିବେ?
ହଁ, ସେଠି ମୋର, ମୁଁ ସେଠି ପ୍ରଫେସନାଲ ଲାଇଫ୍।
ଦାଦା ତ ପ୍ରତିବର୍ଷ ଆପଣଙ୍କ ପାଖକୁ ଯାଆନ୍ତି, ଆମେ ଯାହା ଶୁଣିଛୁ। ଏମିତି କିଛି ସେମିତି ସେ ସେୟାର କରିଥିବେ ନିଶ୍ଚୟ ଯେ ଘରକୁ ନେଇକି ତାଙ୍କର କିଛି ମାନେ କିଛି ସ୍ମୃତି କି କ'ଣ ସେ ଗୋଟେ ଭାବି
ନା, ସେଇଟା ସେ ଭାବିନାହାନ୍ତି। ଦାଦା ବଡ଼ ପ୍ରାଇଭେଟ୍ ପର୍ସନ୍ ଥିଲେ। ଯଦିଓ ଏତେ ବଡ଼ ନେତା, ତାଙ୍କ ହୃଦୟର କଥା ଟିକେ ଜାଣିବା ଡିଫିକଲ୍ଟ। ତେବେ ଏଇ ଘର ବିଷୟରେ ସେ ଆଉ ମୋର ବଡ଼ ଭାଇ ବି ମରିଗଲେଣି, ଆମେ ସମସ୍ତଙ୍କର ଏକମତ ଥିଲା ଏ ଘରଟା ଦେଇଦେବା ସମାଜକୁ। ତା କାରଣ ହେଉଛି ଏ ଘର, ଏଇ ଘର ଆକାରରେ 2 ଡିସମିଲ ଜମି ଥିଲା। ସେଇଟା ମଧ୍ୟ ମୋ ବାପାଙ୍କୁ ତାଙ୍କର ବନ୍ଧୁ ଯିଏ ଜ୍ଞାନ ପଟ୍ଟନାୟକ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ, ସେ ଦାନ କରିଥିଲେ 2 ଡିସମିଲ। ଆମେ ଗରିବ ଥିଲୁ, ମୋ ବାପା ଗରିବ ଥିଲେ। ତାପରେ ମୁଁ ଯେତେବେଳେ କଲେଜ ଅଧ୍ୟାପିକା ହେଲି, ସେତେବେଳେ ମୁଁ ଆଉ 4 ଡିସମିଲ କିଣିଲି। ମୁଁ କିଣିଲି ଏଇ ଭାଇ ଭଉଣୀ ଚାରି ଜଣଙ୍କ ନାଁରେ କିଣିକି ଏ ଘରଟା ମୁଁ କରିଛି। ତ ବଡ଼ ଭାଇ ଲେଖିଦେଇଛନ୍ତି ପାୱାର ଅଫ୍ ଆଟର୍ନି ଯେ ସିଏ ଡଲି ଯାହା କରିବ ସେ କରୁ, ସିଏ ତ କରିଛି, ସେ ସମାଜକୁ ଦେଇବ। ତ ଏଇ ଭାଇମାନେ ସବୁ ଏକମତ ଥିଲେ ଯେ ଏଇଟା।
ମାନେ ଦାଦାଙ୍କର ସେମିତି କିଛି ମାନେ ସ୍ୱପ୍ନ ଥିଲାନି କିଛି ଚାଲିଯିବା ପରେ କି ମୁଁ ଚାଲିଯିବା ପରେ ସେମିତି କିଛି ସେ ଘରେ କେବେ ଆଲୋଚନା କରିନାହାନ୍ତି?
ନା। ନା, ସିଏ ଜାଣିନଥିଲା। ନା। ନାଇଁ, ସିଏ ଜାଣିନଥିଲା ରେ, ଦାଦା ଭାବିନଥିଲା ଏତେ ଶୀଘ୍ର ଚାଲିଯିବ। ନାଇଁ, ସିଏ ବୋଧେ ସେଇ ଯୋଉ କବିତା, ତମେ ସବୁ ସାନ ପିଲା ଜାଣିନ, ସେ there is a Kavita, English Kavita, "Let me die unknown, unseen, unlamented let me die, not a single tombstone be raised to tell where I lie." So he was a very private person. He was not seeking publicity nor glory. He loved people, so he worked for people. No, he never expressed anything that I want this.
ସେମିତି କିଛି ନଥିଲା ଦାଦାଙ୍କର ସ୍ୱପ୍ନ କିଛି?
ନା, ନଥିଲା। କିନ୍ତୁ ମୋର ବର୍ତ୍ତମାନ ମୋ ଉପରେ ପଡ଼ିଲା ଦାୟିତ୍ୱ, ମୁଁ ଲାଷ୍ଟ ଅଫ the time, ତେଣୁ ଦାଦାର ସ୍ମୃତି ରକ୍ଷା ପାଇଁ ଯାହା ପାରିବି କରିବି। ଦାଦା ମୋ ଭାଇ, କିନ୍ତୁ he was a great soul, ଉତ୍ତମ ମହାତ୍ମା ଥିଲା। ସାଧାରଣ ମଣିଷ କିନ୍ତୁ ଅସାଧାରଣ ହୃଦୟ ମଧ୍ୟ କରିପାରିବେ। ଆମେ ଗରିବ ଘରେ ବଡ଼ ହେଇଥିଲୁ, କିନ୍ତୁ ଆମ ବାପା କହୁଥିଲେ, "You are not poor, you are rich in mind and thinking." So that's what I feel. He was a very smart guy.